ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ। ଆଉ ସମସ୍ତେ ଭଗବାନଙ୍କୁ ମଙ୍ଗଳ ରଖନ୍ତୁ। ଆମର ଏଠି ମମି, ଇଏ ହେଉଛନ୍ତି ଆମ ମମି, ମାନେ ହେଉଛନ୍ତି ଆମ ଯେଉଁ ଇଏ ହେଉଛି ଆମ ମମି। ମମି ଆସିଛି, ତାଙ୍କ ନାତିଙ୍କର ଜନ୍ମଦିନ ଥିଲା ଆଉ ତାଙ୍କ ଜନ୍ମଦିନ ଆଟେଣ୍ଡ କରିବେ ବୋଲି। ଜନ୍ମଦିନ ସରିଗଲାଣି। ମମି ଆମର ବସିଛି, ବହୁତ ଷ୍ଟ୍ରଙ୍ଗ। ଆମ ଝୁମୁରି ରିଲ୍ସ ବନେଇବ ବୋଲି ମୋତେ ବାରମ୍ବାର, ତୁ ଆ, ରିଲ୍ସ ବନେଇବୁ, ରିଲ୍ସ ବନେଇବୁ, ମୋର ଖରା ପଳେଇବ। ଖରା ବି ପଳେଇଲାଣି, କେତେ ବାଟ ଯାଇ ଖରା ହେଲାଣି ପୁରା, ମାନେ ତଳେ ବୁଡ଼ିବ ବୁଡ଼ିବ ହେଉଛି। ସେ ପୁରା ଶାଢ଼ୀ ଫାଢ଼ୀ ପିନ୍ଧି ପୁରା ଗେଟଅପ୍। ଏଇପଟରେ ଭଲ ଲାଇଟ୍ ପଡ଼ୁଥିଲା, ଏଇପଟରେ ବନା। ଏଇ
ଏପଟେ ଖରାଟା ଅଛି, ମୁଁ କାନ୍ଥ ଉପରେ ଚଢିଯିବି କହୁନୁ।
କର ଲୋ କର, ସେ ମୋତେ କହୁଛି କର ଲୋ କର।
ମୁଁ ଏପଟେ ପୋଷ୍ଟ ତ ଭିଡ଼ିଓ।
ସିଏ ଆଜି ସିଏ ଆଜି ପୁରା କେମିତି ଶାଢ଼ୀ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି ଆଜି। ତା ଗେଟଅପ୍ଟା କେମିତି ଲାଗୁଛି ଆଜି?
କଣ ଦେଖାଯାଉଛି?
ଶାଢ଼ୀରେ ଆଜି ଝୁମୁରି କେମିତି ଲାଗୁଛନ୍ତି? ଝୁମୁରି, ଟିକେ ସ୍ମାଇଲ୍।
ତ ପୁଅ ପଡିଆ ଖେଳି।
ସିଏ ଗୋଟେ ଜାଣି ଶୁଣିକି ଏଠି ପଡ଼ୁଛି, ପଡ଼ି ମୋତେ ଡାକୁଛି, ମାମା ଆସ ଉଠେଇବା। ଓ ପଡ଼ିଗଲୁ, ହଉ ଉଠୁ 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 ଉଠୁ, ଆ ଆ ଆ ଆ ଆ ଆ, ଧ ହାତ ଧ। ଓଲୋ ବାପା। ହଁ, ତାର ଖରା ପଳେଇବ ବୋଲି ସେ କେତେ ଇଏ ବଢ଼ିଆ। ଆକ୍ଚୁଆଲି ଝୁମୁରି ଆଜି ବଢ଼ିଆ ଦେଖାଯାଉଛି। ଆମ ଝୁମୁର 18 ହବ।
ନା, ବିଲକୁଲ ନାହିଁ, ମିଛ କଥା।
ତା ବୟସଟା ସଦାବେଳେ ସେ ଲୁଚେଇକି ରଖୁଛି। ସେଠି ଜଣେ ଆଣ୍ଟି ବନେଇଛନ୍ତି। ହେଇ ମାଉସୀ, ହଁ ଉଠେଇମି ତ। ମାଉସୀ ମନା କରୁଛି ମୋର ଫଟୋ ଉଠା। ଝୁମୁରି ରିଲ୍ସ ବନେଇବା ଲୋ। କାନ ଫୁଲ ଚେଞ୍ଜ କରି ପଳେଇଲୁ ନା କଣ?
ବନ୍ଦ କର।
ଚାଲ, ତା ମା ପୁରା ଅନେଇକି ରହିଛି ମୋ ଝିଅ କେତେବେଳେ ନାଚିବ।
ତୁ ପ୍ଲିଜ କରିଦେ।
ହଉ ଚାଲ, ହଉ ମୁଁ କରିଦେଉଛି। ମୁଁ ଏବେ ତାର ରିଲ୍ସ ବନଉଛି, ଆପଣମାନେ ଟିକେ ଦେଖିବେ ତାର ରିଲ୍ସଟା କେମିତି ହେଉଛି। ଦିଦି ଆମର ଲୁଗାପଟା ସବୁ ତୁଳି ତୁଳା ନେଇକି ଗଲେଣି, ଘରକୁ ଗଲେଣି। ମୋ ପୁଅ ଏଠି ବ୍ୟାଡ଼ମିଣ୍ଟନ ଖେଳୁଛି। ଗେଲୁ, ସେ ବ୍ୟାଡ଼ମିଣ୍ଟନ ଦେହରେ ତାର କର୍ଭ ନାହିଁ, କିନ୍ତୁ ଗୋଟେ ଗେଟି ଦେଇକି ଖେଳୁଛି। ସିଏ ପୁରା ରିଲ୍ସରେ ମାତିଛି।
ଲାଗନା।
ଦେଖନ୍ତୁ ରିଲ୍ସ କୁଇନ୍, ତ ରିଲ୍ସ କୁଇନ୍ ତା ପଛଆଡ଼େ।
କରେନି ବେଶୀ ଭିଡ଼ିଓ।
କାହିଁକି ଲୋ?
ଭଲ ଲାଗେନି ତ।
ତ ଶାଢ଼ୀ କି ବ୍ଲାଉଜଟା ମସ୍ତ ହେଇଛି।
ମୁଁ କଣ କରିମି? ନାଇଁ ତ।
କଣ?
କଲର ପାଇଲେନି କିଛି।
ସିଏ ଗୋଲ୍ଡେନ୍ କଲର୍। ଝୁମୁରି ଆମର ଏଇଟା ଗୋଟେ ତ ବ୍ଲାଉଜ ତାକୁ ପାଇଲାନି, ଦେଖିଲା ବେଳୁ ଆମ ମାମୁଁର ଗୋଟେ ଟପ୍ସ ପିନ୍ଧି ତାପରେ ଶାଢ଼ୀ ପିନ୍ଧିଦେଇଛି।
କ୍ୟା ହେ?
କ୍ୟା ହେ? ଦେଲେଣି।
କଣ ଭଲ ଲାଗୁନି।
ଦେଲେଣି। ସେଠି ମମି କହୁଛି ମଟର ସୁଇଟା ଟିକେ ଦେନି, ପାଣି ମୁଁ ପିଇମି। ଝରକା ଦେଇଦେଲା। ଆଉ କରିବୁନି କିଲୋ?
ଭଲ ଲାଗୁନି।
ନା ନା, ଭଲ ଲାଗୁଛି। ଆଜି ଆମ ଝୁମୁରି ଆକ୍ଚୁଆଲି ଭଲ ଦେଖାଯାଉନି। ହଁ, ସେ ପୁରା ମାନେ ପୁରା ଯେମିତି ପୁରା ମଡ଼େଲ, ମାନେ ଏମିତି ଏମିତି କରି ଚାଲୁଛି। ଏଇଟା ତା ହାରଟା ବଢ଼ିଆ ହେଇଛି, ଏଇଟା ହାରଟା। କୁଆଡ଼େ ଆସୁନୁ?
ଯାଉଛି, ଶାଢ଼ୀ ପିନ୍ଧି ସ୍କୁଟି ଚଲେଇକି ଆସିବି। କିଛି ନହେଲେ ସ୍କୁଟି।
ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇବୁ ଲୋ ବାବା।
ଏମିତିଆ କରିକି।
ଇଏ କହୁଛି ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇକି ଆସ, ସ୍କୁଟି ଚଲେଇବ ପୁଣି। ସ୍କୁଟି ମାନେ ଠିକ୍ ସେ ଶିଖି ନାହିଁ, ସ୍କୁଟି ଠିକ୍ ସେ ଶିଖି ନାହିଁ, କିନ୍ତୁ ଶାଢ଼ୀ ପିନ୍ଧିକି ସ୍କୁଟି ଚଲେଇବ। ବାବା ଆ ପଳିଆ, କୁଆଡ଼େ ବାହାରିଲଣି?
ସ୍କୁଟି।
ସ୍କୁଟି କାଇଁ?
ହଁ, ଚାବି।
ଏଇ କ'ଣ ତ ମନ କଥା ନା କ'ଣ? ନା ନା, ସେ ଧନ୍ଦା ନାହିଁ। ଶାଢ଼ୀ ପିନ୍ଧିକି ସ୍କୁଟି କୁଆଡ଼େ ଗଲ ବାବା? ତ ଚାଲି ଦେଖା। କ'ଣ ଠମକା ଠମକା ଗୋଟେ ଗୀତ ବାଲା ଅଛି ତାର।
ଆଉ ଭିଡ଼ିଓ ବନା ତ, ଆଉ ଗୋଟେ ଭିଡ଼ିଓ ବନା।
କ'ଣ?
ଡ୍ୟାନ୍ସ କରିବି।
କି ଡ୍ୟାନ୍ସ?
ଉଇ ଅମା।
କଲୁ। ହାଇ, ଉପରେ ଉପରେ ଟିଆ ସବୁ ଉଡ଼ିକି ପଳେଇଲେଣି। ତା ମା ଆଜି ରେଡ୍ ନାଇଟ୍ଟାର ସେ ପୁରା ଫୁଟିକି ଦେଖାଉଛନ୍ତି। ଦେଖିନି ତ ମାମା ଆଜି ରେଡ୍ ନାଇଟ୍ଟାର ପୁରା ଫୁଟିକି ଦେଖାଉନି?
ହୁଁ ହୁଁ।
ମାନେ?
ହଁ ବା, ରେଡ୍ଟା ପୁରା ଫୁଟିକି।
ମୋ ପୁଅ ଏଠି ଖାଲି ବାରମ୍ବାର ରାଗିକି ବଜାଉଛି। କ'ଣ ପାଇଁ ବାପା ଏଠି ରାଗିକି ବସୁଛୁ? କ'ଣ କହୁଛୁ ଗେଲୁ? କି କ'ଣ କହି ପକେଇଲୁ? କ'ଣ କ'ଣ? ଆଁ? ଝୁମୁ ନାନାକୁ ନେଇକି ଯା, ସେ ବ୍ୟାଡ଼ମିଣ୍ଟନଟାରେ ପାର ପକା। ଝୁମୁ ନାନାକୁ ପାର ପକା, ତତେ ମାରିଥିଲା ସେତେବେଳେ। ଇଏ ଉଇଆମ୍ମା ଉଇଆମ୍ମା ଗୀତ ଲଗେଇକି ଡ୍ୟାନ୍ସ କଲାଣି। ଗୋଟେ କେଡ଼େ ବଡ଼ ଚିଲଟେ ଉଡ଼ୁଛି ଏଠି, ଚିଲ ଚିଲ। ଏଇଲୁ ବାପା, ଅନାନି, କେଡ଼େ ବଡ଼ ଚିଲ ଲୁ ବାପା, ଦେଖ। ହେଇଲୁ ବାପା, ହେଇଲୁ ବାପା, ହେଇ ପା, ହେଇ ଅନା, କେଡ଼େ ବଡ଼ ଚିଲଟେ ଦେଖ ବାପା, ହେଇଲୁ। ମୋ ପୁଅ ତାକୁ ଦେଖିକି ଦୌଡ଼ିକି ଯାଉ ଧରିବ ବୋଲି ତାକୁ, ସେ ଯାଉ ତାକୁ ଧରିବ ବୋଲି।
ବ୍ୟାଡମିଣ୍ଟନ ରାକେଟରେ ଯାଉଛି ଧରିବ ବୋଲି।
ହଁ ବା, ଆଉ ସେ ସେଇଠି ଉଡ଼ୁଛି, ସେ ଗଛ ପଛପଟେ ସେଇଠି ବୋଧେ ସେ ରହୁଛି ବୋଧେ କୋଉଠି।
ଏଇଠି ସବୁବେଳେ ବୁଲୁଛି।
ସେ ସେଇ ଦିଦିଙ୍କ ସେ ଦିଦିଙ୍କ ଘର ଛାତ ଉପରେ ଉଡ଼ୁଛି।
ଏଇ।
ହଁ?
ଶୁଣ।
ମାନେ କ୍ୟାମେରା ଧରିବା ପାଇଁ ମୋ ପୁଅକୁ ଏଇଆକୁ କହୁଛି କି ଧନ, କ୍ୟାମେରା ଧ। ବାପା, ଏଇଲେ ଗୋଟେ ଗୁଡ଼ି ଉଡୁଛି, ଏଇ ଉପରେ ଗୋଟେ ଗୁଡ଼ି ଉଡୁଛି। ଆଜି ଉପରେ ସବୁ କ'ଣ କ'ଣ ଉଡୁଛନ୍ତି। ବାପା, ହେଲେ ହେଲେ ହେଲେ, ଗୋଟେ ଗୁଡ଼ି ଉଡୁଛି। ହାଇ, ଗୁଡ଼ି ଉଡୁଛି। ହାଇ ହାଇ, ତ ଦେଖା ଦେଖା ଗୁଡ଼ି। ଏଇ ପାଇଁ ଦେଖୁଥିଲେ, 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 ଦେଖୁଥିଲେ। କେଣି ମ୍ୟାମ୍ ମ୍ୟାମ୍ ମ୍ୟାମ୍। ଏ ଗେଟ୍ଟା କିଏ ମେଲା କରିଦେଲା? କେତେ ରିଲ୍ସ ସିଏ ବନଉଛି ଲୋ ମା।
ତ ଫୋନରେ ମୋର ଦିଟା ଫଟୋ ଉଠେଇଦେନି।
କାହିଁକି? ମୋ ଫୋନରେ ତ ଫଟୋ ଉଠେନା, ପଇସା ପଡ଼ିବ। ବାପା, ଗାଈ ଆସିଲାଣି। ନବୀନ ଆଉ ଆମ ଧନ ଦି ଜଣ ବର୍ତ୍ତମାନ ଖେଳୁଛନ୍ତି। ତା ଦି ଭାଇ କ'ଣ କଥା ହଉଛନ୍ତି।
ତମେ କେତେ ଜାଣ ପୁରା ଗ୍ୟାସ୍ ମାରିଲା ଆଉ ଶାଢ଼ୀ ଆଉ।
ପୁଅ କେମିତି ଡାକୁଛି, ମାମା ମାମା। କେତେ ଫୁଲେଇକି ଡାକୁଛି ମାମା। ନବୀନ, ସେ ଷଣ୍ଢଟା ଆଉ ନାହିଁ ସେଠି। ଆମର ଏଠି ଗୋଟେ ଆମର ଏଇଠି ଏଇ ଗେଟ୍ ସେପଟେ ଯେଉଁ ଗଛଟା ଦେଖାଯାଉଛି, ସେ ଗଛ ମୂଳରେ ଗୋଟେ ଷଣ୍ଢ ଥିଲା। ସେ ଷଣ୍ଢଟା କ'ଣ ହେଇଛି କହନି, ତାର କ'ଣ ମାନେ ଖଣ୍ଡିଆ ହେଇକି ସେ ଘା ହେଇକି ବହୁତ ପୋକ ହେଇଯାଇଥିଲା। ବହୁତ କଷ୍ଟ ପାଉଥିଲା। ତାକୁ ଏଠି ଆମର ସବୁ ବାନ୍ଧି ପକେଇଲେ। ଆମ ଘରୁ ଦୌଡ଼ି ନେଇ ତାକୁ ବାନ୍ଧିକି ସେଠି ରଖାହେଲା। ସେ 3-4 ଦିନ ରଖାହେଲା। ରଖା ହେଇକି ମାନେ ଡକ୍ଟର ଆସିଲେ, ଭିଏସ୍ ଆସିଥିଲା ଆଉ ଡାକ୍ତର ଡେଲି ଆସିକି ତାକୁ ସନ୍ଧ୍ୟାବେଳେ ତାକୁ ଡ୍ରେସିଂ କରିକି, ମଲମ ଫଲମ ଲଗେଇକି, ମେଡ଼ିସିନ ପତ୍ର ଦେଇକି, ଇଞ୍ଜେକ୍ସନ୍ ସବୁ ଦେଇକି ଗଲା। 4-5 ଦିନ ତାକୁ ରଖିକି, ତା ଖାଇତେ ପିଇତେ ଦେଇକି ଭଲ କରିକି ଛଡ଼ା ହେଲା। ଆଉ ସେଇଠି ନାହିଁ, ପଳେଇ ଯାଇଛି। ବହୁତ କଷ୍ଟ ପାଉଥିଲା ଏଠି ସିଏ, ପ୍ରବଳ ପୋକ ହେଇଯାଇଥିଲେ ତା ଦେହରେ। ସେଥିପାଇଁ ଆଜିକାଲି ଯେଉଁ ସବୁ ଗୋରୁ ଗାଈ ଷଣ୍ଢ, ସେମାନଙ୍କର କିଏ ଅଛି? କେହି ନାହାନ୍ତି। ତ ଯଦି ମଣିଷ ଯେଉଁମାନେ ସବୁ ଦେଖୁଛ ଯେ ରାସ୍ତାରେ ବୁଲୁଥିବା ଗୋରୁ ଗାଈ ଏମିତି ମାନେ ଅସୁବିଧାରେ ପଡ଼ୁଛନ୍ତି କି, ତାଙ୍କୁ ଦୟାକରି ହେଲ୍ପ କରନ୍ତୁ। ସେମାନଙ୍କର ତ କହିପାରିବେନି ନା, ପାଟି ନାହିଁ। ତ ତାଙ୍କ ଦୁଃଖ କଷ୍ଟ, ତାଙ୍କ ଯନ୍ତ୍ରଣା କିଏ ଶୁଣିବ? ମଣିଷ ଯଦି ତାଙ୍କୁ ହେଲ୍ପ ନ କରିବେ, ତାଙ୍କୁ କରିବ କିଏ? ଏଠି ସମସ୍ତେ ମିଶିକି ତାଙ୍କୁ ସେ ଷଣ୍ଢକୁ ଠିକ୍ଠାକ୍ କରିକି ତାକୁ ଛାଡ଼ିଛନ୍ତି। ଏଇ ତା ଭାଇ ତ ଧରିଛି, କାଞ୍ଚ କାଇଁ? ତା ଭାଇ ତାକୁ ଟିକେ ଧରିଛି ବୋଲି ସେ କିନ୍ତୁ କାଞ୍ଚ ନାହାନ୍ତି। ଇଏ ହେଉଛନ୍ତି ତା ବଡ଼ ଭାଇ, ଆମ ଘରର କ'ଣ କହନି ସବା ବଡ଼ ପୁଅ, ବଡ଼ କୂଳ ନନ୍ଦନ।
ତା ନାଁ ହେଲା ରଘୁନନ୍ଦନ।
ଭାଇ ବାବେ, ସେ ତା ଭାଇକି ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତିର ଥରେ ଦେଖୁଛି ତ, ସେଇଥିପାଇଁ ଜାଣିପାରୁନି। ଭାଇ ସହିତ ଖେଳ। ହାଇ, ବ୍ୟାଡମିଣ୍ଟନ, ବ୍ୟାଡମିଣ୍ଟନ ଦେହରେ ଫୁଟବଲ, ଛୋଟ ଫୁଟବଲ। କୁଆଡ଼େ ଯିବୁ? ତେଲ ଆଣନ୍ତେ ନା କି ବେ? ତା ଗାଡ଼ିରେ ତେଲ ନାହିଁ। ସିଏ ଆସିକି ମୋ ଗାଡ଼ି ଚାବି କାଟି ନେଇଗଲା। ଯାଇକି ତେଲ ଆଣିବ, ଟାଙ୍କିରୁ ତେଲ ଆଣିକି ତେଲ ପକେଇକି ଯିବ।
ମଲାଲି ଶାଢ଼ୀ ଖାଲି ଝୁଣ୍ଟୁ।
ହେଇଲ ମଲାଲ ଶାଢ଼ୀ, ଶାଢ଼ୀଟା ତ ସତରେ ନିର୍ଜୀବ, ପୁଣି ତାକୁ କ'ଣ କହୁଛନ୍ତି ମଲାଲ। ସେ ଚାଲେ ତେଲ ଆଣିବା ପାଇଁ। ତୁ କାହିଁକି ଗଡ଼ି କାନ୍ଦୁଛୁ ଟିକେ ଟିକେ କଥାରେ? ଚାଲ। ଆଚ୍ଛା, ପଳେଇଲା ଭାଇ, ଭାଇ ପଳେଇଲା, ଭାଇ ପଳେଇଲା।
ଭାଇ ପଳେଇଲା, ନବୀନ ଭାଇ ବି ପଳେଇଲା।
ଯିବୁ ନା? ଯାଉନୁ, ବୁଲି ଆସିବୁ, ଯା।
ତାକୁ ନେ ଭାଇ ଟିକେ ଚାଲି ଟାଙ୍କି।
ନା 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 ନା, ସେ ନ ଯାଉ। ୟାର ଏପର୍ଯ୍ୟନ୍ତ ଫଟୋ ପ୍ରୋଗ୍ରାମ କାର୍ଯ୍ୟକ୍ରମ ସରୁନି। ମୋର ସନ୍ଧ୍ୟା ଟାଇମ୍ ହେଲାଣି, ସବୁ ସଞ୍ଜ ଦେଲେଣି, ମୁଁ ଯାଇପାରୁନି।
ଆରେ ଉଠେଇ ଦେ, କାହିଁ ଗୋଟେ ଦିନ ଫଟୋ ଉଠଉଛି।
କ'ଣ ସଞ୍ଜ ଦେମିନି?
ମୁଁ ଦେଇଦେମି।
ତୁ ସବୁ ଧୁଆ ପିନ୍ଧିଛୁ?
ଆ ପିନ୍ଧିଦେମି ଆଉ ଥରେ ଧୁଆ।
ପିନ୍ଧିଦେବ।
ଟିକେ।
ହଉ ହଉ ତାର।
କଣ ମୁଁ ପସ୍ ଦଉଛି, କଣ ଉଠଉଛି?
ଏବେ ଫଟୋ କାର୍ଯ୍ୟକ୍ରମ ଶେଷ ହେଇଗଲା।
ଆମ କାର୍ଯ୍ୟକ୍ରମ ସରିନି, ଆଗକୁ ବି ଜାରି ରହିବ, କିନ୍ତୁ ସେଟା ମୋ ସହିତ ଏକା।
ତା ସହିତ ଏକା।
ମାନେ ମୁଁ ଏକା।
ସନ୍ଧ୍ୟା ସବୁ ସନ୍ଧ୍ୟା ଦେଇ ସାରିଲେଣି, ମୁଁ ସନ୍ଧ୍ୟା ଦେଇନାହିଁ। ଇଏ ମୋତେ ଏଠି ଫଟୋ ଉଠା, ଫଟୋ ଉଠା ହେଉଛି। ତାର ଫଟୋ ଉଠା ଏପଟ ତାର ତାର ମିନିମମ୍ 100-150ଟା ଖଣ୍ଡେ ଫଟୋ ଉଠେଇଲିଣି, ତଥାପି ସରୁନି ତା ଫଟୋ ଉଠା।
ଗୋଟେ ଦିନ। ଏଇ ପୋଜ ଦେଇଦି, ଏଇଟା ସ୍କ୍ରିନଶଟ ମାରିଦେବି।
ତୁ କ'ଣ?
ହଁ, ସ୍କ୍ରିନ୍ ଆଜି ଫ୍ୟାସନ ସ୍କ୍ରିନ୍ ଏମିତି ଉଠା, ଉଠେନି ଏମିତି, ଏମିତି ଉଠା, ଏମିତି ଉଠା।
ଜମା ଜମାରୁ ମେଞ୍ଚେ ଫଟୋ ଉଠେଇଲିଣି।
ଏଇଠି, ଏଇଠି ଉଠା, ତୁ ଏଇଠି ଉଠା, ଏଇଠି ଉଠା। ନା ନା, ଚାଲିଛି, ତୁ ନିଜକୁ କାଟିଦେ।
କ'ଣ କରିବି?
ନିଜକୁ କାଟିଦେ ମାନେ।
କହିଲା ନିଜକୁ କାଟିଦେ। ମୁଁ
ମୋ ଆଡ଼ି କ୍ୟାମେରାଟା, ହଁ ନା ନା, ଭଲସେ।
ଦେଖ।
ଭଲସେ, ଭଲସେ।
ଭିଡ଼ିଓ ଚାଲିଛି, ତା ସହିତ କହୁଛି ଫଟୋ ଉଠଉଛି। ମୋ ପୁଅ କହୁଛି, କାଇଁ ମୋ ମାମା ସହିତ ନାଗୁଛୁ? ଚାଲ ଚାଲ।
ଭଲସେ, ଆଉ ଗୋଟେ।
ଏଇ ଗଛ ମୂଳରେ ନା, ଆମେ ଦି ଜଣ ଗୋଟେ ସେଲ୍ଫି ନେବା। ହସିକି ନଉନୁ। ଆମେ ଦି ଜଣ ଏଠି ଫଟୋ ନଉଛୁ।
ନା, ଆଉ ଗୋଟେ, ଆଉ ଗୋଟେ।
ତ ମନ କଥା ନା।
ଗଲା ଫୋନ କ୍ୟାମେରା ଧ।
ଆଉ ପଳେଇଆ। ଆମେ ଏବେ ଯାଉଛୁ, ଆମର ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ସିଏ ପୁଣି ଗଡ଼ି ଗଡ଼ି, ସେ ପୁରା ଗଡ଼ିଗଲାଣି, ସେ ପୁରା ଶୋଇ ଖାଇବୁ ର, ଖାଇବୁ ର। ଏ ଉଠ ସେଠୁ। କ'ଣ ପାଇଁ ଶୋଉଛୁ ବେ? ଦେଖୁଛୁ ନା, ଗୋଟେ ଗୋଟେ ଛୁଆ ଶୋଇଛି, କିନ୍ତୁ ମାମା ହେଇକି ଶୋଇଗଲାଣି।
ଓ ହେ, ପୁରା ସିମେଣ୍ଟ।
ଇ ସିମେଣ୍ଟ ପୁରା ଧୂଳି ବାଲୁ ବାଲୁ, ସେଇଟା ନବ।
ଲୋ, ସେ ପାର୍କ କତିକି ଯାଇକି ଉଠେଇଥିଲି ତ ହେଇଥାନ୍ତା।
ତା ଛାଡ଼ିଦେ, ତା ଛାଡ଼ିଦେ। କୋଉ ପାର୍କ?
ଏଇ ଆଗ ପାର୍କ।
ମୁଁ ଆଉ ଯାଇପାରିବିନି। ତୋର ପାର୍କ କେତିକି ଯାବ ତ ଯୋଉ କେତିକି ଯାଉ ଯା।
ପୁଷ୍ପା ଯାଇଥିଲେ ଉଠେଇ ଦେଇଥାନ୍ତା।
ଭାଇ ନା ପୁଣି ସେ ପଟାସ କରିଦେ ତାକୁ। ଭାଇ ଆଇଲା, ଭାଇ ଆସିଲାଣି, ଭାଇ ଆସିଲାଣି।
ଚଟ।
ତା ଭାଇ ଯାଇଥିଲା ତେଲ ଆଣିବା ପାଇଁ, ନେଇକି ଆସିକି ପହଞ୍ଚିଲା। ନା ନା ନା, ଚାବିକାଠି ତ ଦବୁନୁ। ଶାଢ଼ୀ ପିନ୍ଧୁଛୁ କ'ଣ ଚାବିକାଠି ନେଇଯିବୁ? ଦୌଡ଼ା ଦୌଡ଼ା, ସିଏ ତାକୁ ଗୁଡେଇଛି ଚାବିକାଠି ପାଇଁ। ନା ନା, ଚାବିକାଠି ତ ଦବୁନି। ଇଏ ଏଠି ହସୁଛି, ତାକୁ ଚାବିକାଠି ଦଉନାହାନ୍ତି ବୋଲି। ସିଏ ତାକୁ ଚାବିକାଠି ଦଉନି, କୁଆଡ଼ୁ କୁଆଡ଼େ ଗଳିଲାଣି। ଇଏ ତ ଚାବିକାଠି ପାଇଁ ଗୁଡେଇଛି, ସିଏ ତାକୁ ଚାବିକାଠି ଦଉନି।
ନା ନା, ତୁ ଶାଢୀ ପିନ୍ଧୁଛୁ। ତୋର ବେଶୀ ଚିନ୍ତା, ମୁଁ ତ ବଡ
ନବୀନ ଦବୁନି।
ନାନା କିଏ? ନାନା?
ଦବୁନି।
ବେ, ତୋ ନାନା କିଏ?
ସେ ଶାଗ ଗଛ। ୟାର କି ଖୁସି ଦେଖେ, ସିଏ ତାକୁ ଗୋଡ଼ଉଛି ବୋଲି ୟାର କି ଖୁସି। ସିଏ ଯାଇ ବଗିଚା ଭିତରେ। କାଇଁ କାଇଁ ଏତେ ଫୁଲୁଛୁ ଝୁମୁରି ତୁ? ସେ ତତେ ମନା କଲା ଚାବିକାଠି। ଯା, ତୁ ନେଇକି ଯା, ଚାବିକାଠି ନେଇ ପଳା, ଯା ଉପରକୁ ଯା।
ମୋର ସତରେ ଇଚ୍ଛା ଥିଲା ସ୍କୁଟି ଚଲେଇତେ।
ସେଠି ମୋ ପୁଅ କେମିତି ହଉ ତା ସାଙ୍ଗରେ? ଯା, ନେଇ ପଳା, ଉପରକୁ ନେଇ ଯା, ଉପରକୁ ନେଇ ପଳା। ସିଏ ତା ହେ ହେ ହେଇକି ଗୋଡ଼ଉଛି। ହଁ, ଆମେ ଏବେ ଯିବା ସନ୍ଧ୍ୟା ଦେଇତେ। ଆମେ ଏବେ ଯାଉଛୁ ସନ୍ଧ୍ୟା ଦମୁ। ୟା ପାଇଁ ମୋ ସନ୍ଧ୍ୟା ଟାଇମ୍ ଲେଟ୍ ହେଇଗଲାଣି, ପୁରା ସନ୍ଧ୍ୟା ହେଇ ଆସିଲାଣି ୟାରି ପାଇଁ, ୟାରି ପାଇଁ।
ଆପଣମାନଙ୍କୁ ସବୁ ମୋ ଫଟୋ ସୁଟ୍ ଦେଖିତେ ମିଳିବ ଖୁବ୍ ଶୀଘ୍ର।
ଖୁବ୍ ଶୀଘ୍ର ଦେଖିତେ ମିଳିବ ଫଟୋ ସୁଟ୍। ହଉ, ଆମେ ଏବେ ଯାଉଛୁ ସନ୍ଧ୍ୟା ଦେବୁ। ଆପଣମାନଙ୍କୁ ଆମ ଭିଡ଼ିଓଟା ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ଆମେ ଏବେ ରହୁଛୁ, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।